ଆଜି ମୁଁ ଫିରିକି ମାଛର ଝୋଳ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଏବେ ଆସନ୍ତୁ, ମୁଁ କେମିତି ଫିରିକି ମାଛର ଝୋଳ ବନାଉଛି ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଫିରିକି ମାଛକୁ ମୁଁ କାଟିକି ଧୋଇକି ପୁରା ସଫା କରିଦେଇଛି। ଏଇଭଳିଆ କଟ୍ ଲଗେଇଦେବେ ସବୁ ମାଛରେ। ତ ସମୁଦ୍ରୀ ମାଛ ମଝିରେ ମଝିରେ ଖାଇବାଟା ବହୁତ ଭଲ, ଆଉ ଫିରିକି ମାଛର ଟେଷ୍ଟ ବି ବହୁତ ଭଲ ଥାଏ। ତ ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଥିରେ ଆମେ ହଳଦୀ ଦେଇଦେବୁ। ହଳଦୀ ଦେଇସାରିଲା ପରେ ଲୁଣ ମଧ୍ୟ ଦେଇଦେବୁ। ତାପରେ ଟିକେ ଭଲ ଭାବରେ ଆମେ ମାଛ ସହିତ ଗୋଳେଇ ଦେବୁ। ଆଉ ଫିରିକି ମାଛରେ ମଧ୍ୟ ବେଶୀ କଣ୍ଟା ନଥାଏ, ପିଲାମାନେ ବି ଭଲ ଭାବରେ ଖାଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମାଛକୁ ଭଲ ଭାବରେ ହଳଦୀ ଲୁଣ ସହିତ ମିଶାଇ ଦେଲି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ ସିଲଭର କଢ଼େଇ ଗ୍ୟାସ୍ରେ ବସାଇ ଦେଇଥିଲି। ସେଥିରେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ତାପରେ ମାଛ ଦେଇଦେଲି। ମାଛକୁ ଆମେ ଏବେ ଫ୍ରାଏ କରିଦେବୁ। ମାଛ ଫ୍ରାଏ ହୋଇଗଲା ପରେ ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ଏପଟ ସେପଟ କରିଦେବେ, ଯାହାକି ପୁରା ରେଡ଼ିସ୍ କଲର୍ ଯେତେବେଳେ ଆସିଯିବ, ମାଛ ଭଜାଟା ଭଲ ଭାବରେ ହୋଇଯିବ। ମାଛକୁ ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଭାଜିଲେ ମାଛର ଟେଷ୍ଟ ବହୁତ ଭଲ ଲାଗେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତିନୋଟି ମାଛ ଭାଜିଦେଲି। ତାପରେ ଆଉ ତିନୋଟି ପକାଇବି, ସେଗୁଡ଼ିକ ମଧ୍ୟ ଭାଜିଦେବି। ଆପଣମାନେ ଏଇଭଳିଆ ସବୁ ମାଛକୁ ପ୍ରଥମେ ଭାଜି ଦିଅନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ଆମର ମାଛ ଭଜା ତିଆରି ହୋଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ପିଆଜ କାଟିକି ରଖିଛି, ଟମାଟୋ, ରସୁଣ, ଜିରା, ଲଙ୍କା, ଅଦା। ପିଆଜ ଦୁଇଟା ନେଇଛି, ଟମାଟୋ ମଧ୍ୟ ମୁଁ ଦୁଇଟା ନେଇଛି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ମିକ୍ସି ଜାର୍ରେ ଲଙ୍କା ଦେଇଦେଲି, ଅଦା ଦେଇଦେଲି, ରସୁଣ ଦେଇଦେଲି ଆଉ ଜିରା ମଧ୍ୟ ଦେଇଦେଲି। ତାପରେ ଟମାଟୋକୁ ଆମେ ଅଧେ ଦେବୁ ଆଉ ପିଆଜ ମଧ୍ୟ ଆମେ ଅଧେ ଦେବୁ। ଆଉ ଅଧେ ପିଆଜ ଆଉ ଟମାଟୋ ଅଧେ ଆମେ ରଖିଦେବୁ। ମସଲା ଯେତେବେଳେ କରିବୁ ସେତେବେଳେ ଆମେ ଦେବୁ। ତ ଏବେ ଦେଖନ୍ତୁ, ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ତାପରେ ଦେଖନ୍ତୁ, ସେଇ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ସେଥିରେ ମୁଁ ପିଆଜ ଦେଇଦେଲି। ପିଆଜକୁ ଆମେ ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଭାଜିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ପିଆଜ ଶୀଘ୍ର ସିଝିବା ପାଇଁ ମୁଁ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ପିଆଜ ଟିକେ ହାଲକା ରେଡ଼ିସ୍ କଲର୍ ଆସିଯାଇଛି। ତାପରେ ଆମେ ମସଲା ଦେଇଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମସଲା ମୁଁ କଢ଼େଇରେ ଦେଇଦେଲି। ତାପରେ ଯେଉଁ ମିକ୍ସି ଜାର୍ ଧୋଇକି ସେଇ ପାଣିଟା ବି ମସଲା ସହିତ ଦେଇଦେଲି ଆଉ ଅଳ୍ପ ଲୁଣ ପକାଇଦେଲି। ତାପରେ ହଳଦୀ ବି ଦେଇଦେଲି, ଗରମ ମସଲା ତା ସହିତ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇଦେଲି। ଦେଲା ପରେ ସବୁକୁ ଆମେ ଭଲ ଭାବରେ ପୁଣି ମିଶାଇ ଦେବୁ। ତାପରେ ମସଲାକୁ ଭଲ ଭାବରେ କଷିବୁ। ଯେତେ ପର୍ଯ୍ୟନ୍ତ ମସଲାଟା କଢ଼େଇରୁ ନ ଛାଡ଼ି ଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ତାପରେ ଦେଖନ୍ତୁ, ମୁଁ ଟମାଟୋ ଯେଉଁ ରଖିଥିଲି ସେଇଟା ମଧ୍ୟ ଦେଇଦେଲି। ତାପରେ ଆଳୁକୁ ସିଝେଇକି ରଖିଥିଲି, ଦୁଇଟା ଆଳୁ, ସେଇଟାକୁ କାଟିକି ରଖିଥିଲି, ସେଇଟା ମଧ୍ୟ କଢ଼େଇରେ ମୁଁ ଦେଇଦେଲି। ଦେଇକି ମସଲା ସହିତ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ମିଶାଇ ଦିଅନ୍ତୁ। ପୁରା ଗାଁରେ ଯେଉଁ ଟାଇପ୍ରେ ବନାନ୍ତି, ମୁଁ ସେଇଭଳିଆ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଦେଖନ୍ତୁ, ମୁଁ ଏଠାରେ ଗରମ ପାଣି ୟୁଜ୍ କଲି। ଗରମ ପାଣି ନିହାତି ୟୁଜ୍ କରିବେ। ଗରମ ପାଣି ଯେକୌଣସି ରେସିପିର ଦେଲେ ଯେଉଁ ଆପଣମାନେ ରେସିପି ବନାଉଛନ୍ତି, ତା'ର କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଟିକେ ଖାଲି ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ଗ୍ରେଭିଟା ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଏଇ ଟାଇମ୍ରେ ମାଛକୁ ପକାଇଦେବୁ। ମାଛକୁ ପକାଇକି ଭଲ ଭାବରେ ପୁଣି ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ଫିରିକି ମାଛର ଝୋଳ ତିଆରି ହୋଇଯାଇଛି। ଆମେ ଏଠି ମସଲା ଗ୍ରେଭି ବନଉନି, କେବଳ ଝୋଳ ବନେଇଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ଥିକ୍ ଗ୍ରେଭି ରଖିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ତ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you. ଲାଷ୍ଟରେ ଆପଣମାନେ ଧଣିଆ ପତ୍ର ମଧ୍ୟ ପକାଇ ପାରିବେ।